ପ୍ରଦେଶ କଂଗ୍ରେସର ଓଡ଼ିଶା ପ୍ରଭାରୀ, ରାଜ୍ୟ ଯୁବ କଂଗ୍ରେସର ଯୁବନେତା ତଥା କଳାହାଣ୍ଡି ଜିଲ୍ଲାର ଯୁବନେତା ମହମ୍ମଦ ଅବଦୁଲ ମହସିନ ସାହେବଙ୍କୁ ରାଜ୍ୟ ଯୁବ କଂଗ୍ରେସର ସାଧାରଣ ସମ୍ପାଦକ ରୂପେ ନିଯୁକ୍ତି ପ୍ରଦାନ କରିଥିବାରୁ ଜିଲ୍ଲା କଂଗ୍ରେସ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଭବାନୀପାଟଣା ସହରସ୍ଥିତ ହୋଟେଲ ଭାଗୀରଥି ଇନ୍ଠାରେ ଏକ ସାମ୍ବାଦିକ ସମ୍ମିଳନୀର ସୂଚନା ଦିଆଯାଇଛି। ତାଙ୍କର ଏହି ନିଯୁକ୍ତିରେ ଜିଲ୍ଲା ଯୁବ କଂଗ୍ରେସ କର୍ମକର୍ତ୍ତାଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ଏହି ଅବସରରେ ଆଦିବାସୀ ନେତା ପରମାନନ୍ଦ ମାଝୀ, ଦେବୀପ୍ରସାଦ ସିନ୍ଦୁର, ଛାତ୍ରନେତା ସୁଶାନ୍ତ କୁମାର ପ୍ରଧାନୀ, ନୂତନ ଗୋଖରିଆ, ଭବାନୀଶଙ୍କର ଗୌଡ଼, ଜଗଦୀଶ ଧଙ୍ଗଡ଼ାମାଝୀ, ଟିପୁ ଖାନ, ଚିନ୍ମୟ ସୁନା ପ୍ରମୁଖ ପୁଷ୍ପମାଲ୍ୟ ଅର୍ପଣ କରି ସମ୍ବର୍ଦ୍ଧନା ଜଣାଇଥିଲେ। ମହମ୍ମଦ ମହସିନ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ କୃଷକ ମାରଣା ନୀତି, ବେରୋଜଗାର ସମସ୍ୟା, ଅଭାବ ଧାନ ବିକ୍ରି, ବିପର୍ଯ୍ୟସ୍ତ ଶିକ୍ଷା, ସ୍ୱାସ୍ଥ୍ୟ, ମହିଳା ସୁରକ୍ଷା ଦିଗରେ ସରକାରଙ୍କ ବିଫଳତାର କଟୁ ସମାଲୋଚନା କରିଥିଲେ। ଆଗାମୀ ଦିନରେ ଯୁବ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ସରକାରଙ୍କୁ ସତର୍କ କରିଥିଲେ। ଏହା ସହିତ କଂଗ୍ରେସ ଦଳର ବରିଷ୍ଠ କର୍ମକର୍ତ୍ତା ତାଙ୍କ ଉପରେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ସେଥିପାଇଁ ଦଳର ହାଇକମାଣ୍ଡଙ୍କ ସମେତ ରାଜ୍ୟ ପ୍ରଭାରୀଙ୍କୁ କୃତଜ୍ଞତା ଜଣାଇଥିଲେ। ଆଗାମୀ ଦିନରେ ଯୁବ କଂଗ୍ରେସ ଜିଲ୍ଲା ସଂଗଠନକୁ ମଜବୁତ କରିବାକୁ ତାଙ୍କର ଉଦ୍ୟମ ଜାରି ରହିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ରଜନୀକାନ୍ତ ସମରଲିଆଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
Odisha in charge Chela Kumar ji, PCC president Niranjan Patnaik ji, working president Pradeep Majhi ji, हमार youth Congress president Srinivas ji, in charge Krishna Aluvera ji, Odisha youth Congress in charge madam Pratibha ji, ଆଉ co in charge Riyaz ji, state president doctor Smriti Ranjan Lenka, ଆମ ସମସ୍ତଙ୍କର ପ୍ରିୟ ୟୁଥ୍ କଂଗ୍ରେସ ଆଇକନ୍ ସାଗର ଚରଣ ଦାସ ଜି, ଆଉ ମୋର କଳାହାଣ୍ଡିର ଯେତେ ଯୁବକ ଛାତ୍ର ମୋର ସାଙ୍ଗେ ଛାତ୍ର ଦିନରୁ ରାଜନୀତି କରିଛନ୍, ମୋ ସାଙ୍ଗେ ଯେନ୍ମାନେ ମୋର ଦୁଃଖ ସମୟରେ ସୁଖ ସମୟରେ ଇ କଳାହାଣ୍ଡି ମାଟି ଲାଗି ଯେନ୍ମାନେ ଲଢ଼ିଛନ୍ ଆର୍ ମୋକେ ଆଜି ଇ ଜାଗାରେ ଯେନ୍ ପହଞ୍ଚେଇଛନ୍, ତାର୍ ଲାଗି ମୁଇଁ ମୋ ନିଜର ହାର୍ଟରୁ ହୃଦୟରୁ ମୁଇଁ ଧନ୍ୟବାଦ ଅର୍ପଣ କରୁଛେଁ। ଆଜି ମୋତେ ଯେନ୍ ଦାୟିତ୍ୱ ଦେବାର ପରେ ମୁଇଁ ଆଜି ୟୁଥ୍ କଂଗ୍ରେସ ତରଫରୁ ଗୋଟେ ପ୍ରତିଜ୍ଞା କରୁଛେଁ, କଳାହାଣ୍ଡି ମାଟିର ଲାଗି, ଓଡ଼ିଶା ମାଟିର ଲାଗି ଆଉ ଯୁବକମାନଙ୍କର ଲାଗି ମୋର ନିଜର ଅନ୍ତିମ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବା। ଆର୍ ଆପଣମାନେ ଜାଣିଛନ୍, ଆଜି ଭାରତବର୍ଷରେ କରୋନା ସମୟରେ ଯେନ୍ ଯୁବକମାନଙ୍କର ଯେନ୍ ଚାକିରି ପଲେଇଛେ, ଯେନ୍ ବେରୋଜଗାର ହେଇଛନ୍, ତାର ଲଢ଼େଇ ଜୋରଦାର ହେବା। ଆଉ ଭାରତବର୍ଷରେ ଏବେ ଯେନ୍ ଚାଷୀର ସମସ୍ୟା ଚାଲିଛେ, ଏ ଭିତରେ ମୁଇଁ ପ୍ରତି ବ୍ଲକକେ ମୁଇଁ ଯାଇଥିଲି ଆଉ ଚାଷୀମାନକେ ଭେଟିଛେ। ତାର ଲାଗି ମୁଇଁ ମୋର ଯୁବକ ଭାଇମାନକେ ଆହ୍ୱାନ ଦଉଛେ, ଆପଣମାନେ ସବୁ ରେଡ଼ି ହେଇଯାନ୍। ଚାଷୀ ସମସ୍ୟା ନେଇକରି ଜୋରଦାର ଲଢ଼େଇ ହେବା, ଚାକିରି ବେରୋଜଗାର ଉପରେ ନେଇକରି ଲଢ଼େଇ ହେବା। ଆରୁ ଯେନ୍ 5Tର ବାହାନା କରି କରି ଯେନ୍ ଆକ୍ଟିଂ ଚାଲିଛେ, ଏଟାର ଉପରେ ଜୋରଦାର ଲଢ଼େଇ ହେବା। କାଁ ଯେ କି ଆପଣ ଯେକୌଣସି ଅଫିସ ଯାଉନ୍, 5T ମାଧ୍ୟମରେ ଠକା ଚାଲିଛେ, ନ୍ୟାୟ ମିଲବା, ତାଙ୍କର କଥା ଶୁଣବେ ବୋଲିକରି। ଏବେ ଯେକୌଣସି ଅଫିସ ଯିବେ, ଜନସାଧାରଣକେ ଯେନ୍ କଷ୍ଟରେ ତାଙ୍କର ଗୋଟେ କଥା ବି ନାଇଁ ଶୁଣବାର, ଯେନ୍ କଷ୍ଟ ଦିଆଯାଉଛେ, ତାର ଲାଗି ଯୁବ କଂଗ୍ରେସ କଳାହାଣ୍ଡିର ଯେକୌଣସି କୋନା କୋଣରେ ଯେନ୍ ଅଫିସ ଅଛେ, ସେ ଅଫିସରେ ଗୋଟେ ଟିମ୍ ମୁଭମେଣ୍ଟ କରବା ଆରୁ ଲୋକର କାମ ହଉଛେ କି ନାଇଁ ହଉଛେ, ଠିକ ହିସାବରେ ହଉଛେ କି ନାଇଁ ହଉଛେ, ତାର ପ୍ରତିଗମ କରବା ଆଉ ଜଣାଇବା। ଧନ୍ୟବାଦ।